ଆପଣମାନେ ଭାବୁଥିବେ ଏଇଟା କ'ଣ ଗୋଟେ ଦେଖାଉଛି ଆଜି। ହଁ ଆଜ୍ଞା, ଏଇଟା ଗୋଟେ ବାଇଗଣ, ଛୋଟ ବାଇଗଣ ଯେଉଁ ଆମର ଆସେ। ମୁଁ ଆପଣଙ୍କୁ ମୋ ଷ୍ଟାଇଲରେ ଗୋଟେ ଗୋଟି ବାଇଗଣ ମସଲା ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ମୁଁ ଯାଇଥିଲି ମାର୍କେଟ, ଦେଖିଲି ଏଇ ବାଇଗଣଟା ବେଶୀ ଆଭେଲେବୁଲ୍ ହୁଏନି, ମୁଁ ଆଜି ପାଇଗଲି। ସେଥିଲାଗି ଭାବିଲି ମୁଁ ଯେମିତି କରେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ଚ୍ୟାନେଲଟି ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନର ରେସିପିର ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଆର ପ୍ରିପାରେସନ୍ କରିବା। ମୁଁ ହାଫ୍ କିଲୋ ଉପରେ ଏଠିକି ଦେଖନ୍ତୁ ବାଇଗଣଟି ନେଇଛି, ଆଉ ଗୋଟେ ପିଆଜ, ଗୋଟେ ରସୁଣ ଅଦା, ଟିକେ ଗୋଟେ ପିସ୍ ଅଦା, ଟିକେ ଲୁଣ ଦେଇଦେଲି ପାଣିରେ। ବାଇଗଣଟା ଆମେ ପୁରା ପୁରା ଏକ୍ସ ଭଳିଆ କାଟିବା, ମାନେ କଟ୍ ଏକ୍ସ, ମାନେ ଆପଣ ପୁରା ଚାରି ଫାଳ କରିକିରି, ମୁଣ୍ଡିଟା ଟିକେ ଅଧା ଲାଗିଥିବ, ଆମେ ବାସ୍ ଲୁଣ ପାଣିରେ ଦେଇଦେବା। ଲୁଣ ପାଣିରେ ଦେଇଦେଲେ ତା'ର ମଇଳା ଅଂଶ ଆଉ କଳା ବି ପଡ଼ିବନି ବାଇଗଣଟା। ତାକୁ ବାସ୍ ଆମର ପାଣି ନିଗିଡ଼ିଲା ପର୍ଯ୍ୟନ୍ତ ରଖିଦେବା। ରଖିଦେଇକି ତାକୁ ଗୋଟେ ସଫା କପଡ଼ାରେ ପୋଛିଦେଲେ ବି ଆପଣ ଭାଜିଲା ବେଳକୁ ଆଉ ତେଲରେ ଚଡ଼ଚଡ଼ ହେବନି। ତାପରେ ଏଠି ମୁଁ ଏତିକି ବାଦାମ ନେଇଛି। ଦେଖନ୍ତୁ, ବାଦାମଟା ଟିକେ ସ୍ଲୋ ଫ୍ଲେମ୍ରେ ମୁଁ ରୋଷ୍ଟ କରିଦେଇଛି। ତାକୁ ଆମେ ଚୋପା ଛାଡ଼ିଲା ପର୍ଯ୍ୟନ୍ତ, ମାନେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଗୋଟେ ଚାମଚ ଅଏଲ୍ ନେଲି, ଆଉ ଯେଉଁ ପିଆଜ, ରସୁଣ, ଅଦା ଯେଉଁ ନେଇଥିଲି ତାକୁ କାଟି ଦେଇଛି। ଏମିତି ରଫଲି କାଟିଦେବେ। ତାକୁ ହାଲକା ତା'ର କଞ୍ଚା ଅଂଶ ମଲା ପର୍ଯ୍ୟନ୍ତ, ପୁରା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଗୋଟେ ଚାମଚ ମୁଁ ଧନିଆ ନେଇଗଲି ଆଉ ଜିରା ଟିକେ ନେଇଗଲି। ଆଉ ଦେଖନ୍ତୁ, ମାନେ ପୁରା ଇଏ ଯାହା ଡ୍ରାଏ ମସଲା ସବୁ, ଗୋଲମରିଚ ଟିକେ, ଦୁଇଟା ଗୁଜୁରାତି, ଗୋଟେ ବଳ ବଳ ଗୁଜୁରାତି ଆଉ ପୋସ୍ତ ଟିକେ ସବୁ ଦେଇଦେଇଛି। ଶୁଖିଲା ଲଙ୍କା ଦୁଇଟା, ଆପଣଙ୍କୁ ପୁରା ସ୍କ୍ରିନ୍ରେ ଲେଖିଦେଇଛି, ସେଭଳିଆ ନେବେ। ପୁରା ଡ୍ରାଏ ରୋଷ୍ଟ କରିକି ଭଲ କି ଭାଜିଦେବେ। ଆମେ ଥଣ୍ଡା ହେବା ପାଇଁ ଏଇଟା 10 ମିନିଟ୍ ଛାଡ଼ିଦେବେ। ଏଇ ରେସିପିଟି ବହୁତ ଭଲ ଲାଗେ, ମାନେ ଆପଣ ଭାତ, ରୁଟି ସବୁଥିରେ କରିକି ଖାଇପାରିବେ। ଆଉ ରେସିପିଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଦେଖିବାକୁ ଅନୁରୋଧ। ଏମିତି କରନ୍ତୁ ଆଉ ପୁରା ନିଶ୍ଚିତ ଟ୍ରାଏ କରନ୍ତୁ, ଭଲ ଲାଗିବ। ମୋତେ କରିସାରିକି ଖାଇସାରିଲା ପରେ କମେଣ୍ଟ କରିକି ନିହାତି ଜଣାଇବେ ଯେ କେମିତି ଲାଗୁଛି। ମୁଁ ଏଠି ଦେଖନ୍ତୁ ତେଲ ଟିକେ ଅଧିକା ନେଲି, ଆଉ ବାଇଗଣଟା ମୁଁ ଟିକେ ହାଲକା, ମାନେ ପୁରା ସିମ୍ କରିକି ପୁରା ସ୍ଲୋ ଫ୍ଲେମ୍ରେ ଆଉ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ପୁରା ଭାଜିଦେବେ। ଆଉ ମସଲାଟି ଏଠି ଦେଖନ୍ତୁ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ପାଣି ଟିକେ ଦେଇକିରି ମୁଁ ତାକୁ ଏଇଠି ପୁରା ଏକଦମ ଫାଇନ୍ ପେଷ୍ଟ କରିଦେବା। ମୁଁ ନା ମାନେ ପୁରା ପୁରା ଚିକଣ କରି ବାଟିଦେବା ମସଲାଟି। ଆଉ ମୁଁ ଟିକେ ଅଳ୍ପ ସେ ଯେଉଁ ତେଲ ନେଇଥିଲି ସବୁ ବାହାର କରିଦେବି, କାହିଁକିନା ବେଶୀ ଅଏଲି ହେଇଯିବ ତେଲ। ମୁଁ ଜଷ୍ଟ ଏବେ 3 ଚାମଚରୁ 4 ଚାମଚ ଅଏଲ୍ ପୁରା ୟୁଜ୍ କରିବି। ଟିକେ ଜିରା ପକାଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଏଇଠି ଦେଖନ୍ତୁ ଟିକେ କାଶ୍ମୀରୀ ରେଡ଼୍ ଚିଲି ଟିକେ କଲର୍ ପାଇଁ। ଆପଣ ଯଦି ବେଶୀ ରାଗ ଖାଇବେ, ଆଉ ଟିକେ ଆର ଲଙ୍କା ଗୁଣ୍ଡଟା ବି ପକାଇ ପାରିବେ। ଆଉ ମୁଁ ଏଇଠି ଯେଉଁ ବାଟିଥିଲି ମସଲାଟା, ଯେଉଁ ଆମର ଭଜା ହେଇକି ବଟା ହେଇଥିଲା, ବେଶୀ ଆମେ ଭାଜିବାନି, ଅଳ୍ପ ସମୟ ଭାଜିବା। ଆଉ ଟିକେ ପାଣି ନିଗାଡ଼ିକି ତାକୁ ଦେଇଦେଲି, ମସଲା ଆଉ ପଡ଼ିବନି। ଆଉ ଆକୁ ବି ମାନେ ପୁରା ସିମ୍ କରିକିରି ଆମେ ପୁରା ତା'ର ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ 5 ମିନିଟ୍ ଲୋ ଫ୍ଲେମ୍ରେ ପୁରା ଇଏ କରିବା। ଦେଖନ୍ତୁ ବାହାରିଗଲା। ଏଠି ଦେଖନ୍ତୁ ତା'ର ତେଲ ଅଂଶ ବାହାରିଗଲା। ତାପରେ ଏବେ ବାଇଗଣଟି ଆପଣ ପକାଇବେ। ଏଇ ରେସିପିଟା ବହୁତ ସହଜ, ବହୁତ ବଢ଼ିଆ ବି ଲାଗେ। ରୁଟି, ଭାତ ଯେକୌଣସିଥିରେ ଖାଇପାରିବେ ଆପଣ, ବହୁତ ଭଲ ଲାଗେ। କଞ୍ଚା ଲଙ୍କା ତିନିଟା ଦେଲି, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଲି। ତାପରେ ମୁଁ ଟମାଟୋ ସସ୍ ଟିକେ ଦେଇଛି ଗୋଟେ ଚାମଚ। ଏଇଟା ବହୁତ ଭଲ ଲାଗେ ତା'ର ଫ୍ଲେଭରଟା। ଆଉ ଏଇଠି ଦେଖନ୍ତୁ ବାଇଗଣଟି ମୁଁ ଆଡ଼୍ କଲି ଏଠି। ତାପରେ ହେଇଗଲା, ମାନେ ପ୍ରାୟ ହେଇଗଲାଣି। ଆମେ ସିମ୍ରେ ହିଁ ଏଇଟା ବେଶୀ କରିବା, ବେଶୀ ମାନେ ହାଇ ଫ୍ଲେମ୍ କରିବାନି ତରକାରୀଟା, ନହେଲେ ଭଲ ଲାଗିବନି। ଏଇଟା ପୁରା ଦେଖନ୍ତୁ ସିମ୍ରେ ମୁଁ ଆଉ 10 ମିନିଟ୍ ମାନେ ଛାଡ଼ିଦେଲି, ତାକୁ ହେଇଗଲାଣି ପ୍ରାୟ। ଆଉ ଏପଟେ ଯେଉଁ ମାନେ ବାଦାମଟା ଟିକେ ରଖିଥିଲି, ତାକୁ ପୁରା ଦରଦର କୁଟା କରିଦେବେ। ଫାଇନ୍ ପେଷ୍ଟ କରିବାନି, ଫାଇନ୍ ଗୁଣ୍ଡ କରିବାନି, ତାକୁ ଦରଦର କୁଟା କରିଦେବା। କସ୍ତୁରୀ ମେଥି ଟିକେ ଫ୍ଲେଭର୍ ପାଇଁ ଦେଲି, ଆଉ ଅଧା ଏଠି ମିଶାଇଦେଲି। ତାପରେ ଆଉ ଅଧା ଆପଣ ରଖିଥିବେ, ତାକୁ ପଛରେ ମିଶାଇବେ। ଆପଣ ଯଦି ମୋ ରେସିପିଟି ପସନ୍ଦ ହେଲା, ତାହେଲେ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ବି ମଧ୍ୟ ଆପଣ ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ଏଇ ଦେଖନ୍ତୁ, ଏମିତି ପୁରା ବଢ଼ିଆ ସେ ହେଇଗଲା। ମୁଁ ଆଉ ଟିକେ ଗାର୍ନିସିଂ କରିକି ତାକୁ ସଜେଇଦେଲି। ଏଥିରେ ଖାଆନ୍ତୁ, ମୋତେ ନିହାତି ଜଣେଇବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ନମସ୍କାର, ଜୟ ଜଗନ୍ନାଥ।